ସୁଟିଂ ସେଟ୍ରେ ହେଇଛି ଖାଇବାକୁ ମାଛ ବେସର, ମିକ୍ସ ଭେଜ୍ ତରକାରୀ ଗୋଟେ କ'ଣ, କାକୁଡ଼ି ସାଲାଡ଼, ଇଏ ଭେଜ୍ର କ'ଣ ରୁଟି, ଦହି ଆଉ ସବୁ କ'ଣ ଅଛି। ଇଏ ଡାଲି, ଭାତ ବୋଧେ ସେଇଟା ଭାତ। ଇଏ ହେଉଛି ମୁଁ ଆଉ ଅନୁ ଖାଉଛି ପଖାଳ। ମାନେ ପଖାଳ ସହିତ ରୁଟି ଖାଇବୁ? ଇଏ କୋଉ ଟାଇପ୍ର କମ୍ବିନେସନ୍? ହଁ।
ନୂଆ ପରା।
ଆରେ ବାପ, କିଏ ଗରମ ଭାତ ସହିତ ରୁଟି ଖାଏ? ଠିକ ଅଛି, ପଖାଳରେ ଗୋଟେ ଛୁଆ ରୁଟି ଖାଉଛି।
ମୋଠୁ ସବୁ କପି।
ଆଉ ଆମ ସେଟ୍ରେ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖାଉଛି ଜଣଙ୍କୁ। ଆଉ ଯେବେ ଆମର ନନଭେଜ୍ ହୁଏ, ସେ ଚାଲି ଆସିବ ଖାଇବା ପାଇଁ। ତାକୁ ଯେପର୍ଯ୍ୟନ୍ତ ମାଛ ନ ଦେଇଛ, ସେ ଏମିତି ବୋବଉଥିବ, ମ୍ୟାଉ ମ୍ୟାଉ ମ୍ୟାଉ। ହଁ ବା, ଡେଲି ଚାଲି ଆସିବ, ସେ ଗୋଡ଼ ତଳେ ହିଁ ବସିଥିବ। ଆଉ ଗୋଟେ ଦେଖ, ସେ କ'ଣ ବେ ତୋର ନୂଆ ଚେୟାର ଖାଉଛି ଦେଖ ବାଇକ୍ ଉପରେ ବସିକି। ଆମ ସେ ସୁଟିଂ ସେଟ୍ରେ ଚେୟାର ନାହିଁ ତ, ସେଥିପାଇଁ ଗୋଟେ ଛୁଆ ବାଇକ୍ ଉପରେ ବସି ଖାଉଛି।
ମତେ ଟିକେ ଦହି ଖାଲି।
ମୋ ପାଇଁ ଆସୁଛି ବସିକି ଖାଇବୁ ବୋଲି। ବା, ବହୁତ ଦିନ ପରେ ଆସିଲେ ଏମିତି ଟ୍ରିଟମେଣ୍ଟ ମିଳେ ନା। ନା ବାପା, ତମେ ନିଜ ପାଇଁ ଆମ୍ବ ଗୋଟେ ଧରିକି ଚାଲି ଆସୁଛ। ଚାଲ, ଆମ୍ବ ବାପା ଦେଖିବା, ଯଦି ପାରିବେ ଆଣିକି ଖାଇବା। ଚାଲ କୁଲୁ ଭାଇ, ଗୋଟେ ଆମ୍ବ ଆଣିକି ଦେଲ, ଗଛରେ ଅଛି। ନାହିଁ, ରୁମରେ ନାହିଁ। ଅଛି ଅଛି ଅଛି, ଯା, ଅଛି ଯା।
କଣ କରିବା?
ତମର ମୋର କାଇଣ୍ଡ ଅଫ୍ ମ୍ୟାଚ୍ ହଉଛି, କାହିଁକି ନା ମୋର ଯୋଉ ଅଛି ନା ରେଡ୍ଟା, ଆଉ ତମର ସେଇ ଯୋଉ ସେଇ ରେଡ୍ଟା ତ ଟିକେ ଟିକେ ଇଏ ହଉଛି, ରେଡ୍ ରେଡ୍ ଟିକେ କାଇଣ୍ଡ ଅଫ୍ ମ୍ୟାଚ୍ ହଉଛି।
ଏଇଟା? ସେଇଟା।
ଆଉ ମୁଁ ରିଙ୍କୁ କହୁଥିଲି ଗୋଟେ ରିଲ୍ସ ବନେଇବାକୁ, ବଟ୍ ସେ ବନେଇବେନି।
ହ୍ୱାଇଟ୍ କଷ୍ଟମର ରହ ଟିକେ, ଏଇଟା ସରିଯାଉ, ଯଦି ହବ ବନେଇବା। ଠିକ୍ ଅଛି, ଖୁସି?
ହଁ, ଏଇଠି ବଢ଼ିଆ ଲାଇଟିଂ ହେଇଛି।
ଏଇଠି ବନେଇବା ନହେଲେ। ଇଏ ଆମ କରନ ନନା ବସିକି ସଜାସଜି କରୁଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ କଥା, ଫଟୋରେ ଫୁଲମାଳ ଦିଆହେଇଛି ଆଉ ପିଲାକୁ ଦେଖ।
ଜିନ୍ଦା ହୁଁ मैं।
इस कदर।
ବଟ୍ ଏଠି ଦେଖ, ତାଙ୍କର ଚାଲିଛି। ଏ କ'ଣ ହଉଛି?
ଏବେ କରନ is back. ଫେଣି ପଳେଇଲେ, କରନ ୱାପସ ଆସିଗଲେ।
ତ ଏବେ ଆସିବ କାହାଣୀରେ ମଜା।
ଆପଣଙ୍କୁ କେମିତି ଲାଗୁଛି କରନ ରିଟର୍ନ ଆସିଗଲେ ବୋଲି?
ସେଇଟା କମେଣ୍ଟ କରିକି ଜଣେଇବେ। ଆଉ ଏବେ ଆସିବ ଓ ମତେ କେମିତି ଲାଗୁଛି?
ନାଇଁ, ଆପଣଙ୍କୁ କେମିତି ଲାଗୁଛି?
ସିରିଏଲ ସୁଟିଂ ଦିନରୁ ଏପର୍ଯ୍ୟନ୍ତ ଭାଇ ସହିତ ଗୋଟେ ବି ସିନ୍ ମୋର ପଡ଼ିନଥିଲା, ଯାହା ଆମର ଥିଲା ଫ୍ଲାସବ୍ୟାକ୍ ଚାଲିଥିଲା। ତ ଦେଖାଯାଉ ଆଗକୁ କ'ଣ ହେଉଛି।
ହଉ, ଏଇ କ୍ୱେଶ୍ଚିନ୍ଟା ସମସ୍ତଙ୍କୁ ପଚାରିକି ଆସନ୍ତୁ, ମୁଁ ଦେଖିବି କିଏ କ'ଣ କହିଛି।
ଆଚ୍ଛା ଆଲିଆ, କରନ ରିଟର୍ନ କରୁଛନ୍ତି, କେମିତି କ'ଣ ଲାଗୁଛି?
ଲାଇକ୍ ମୋର ବର୍ଷୋं की तमन्ना पूरी ହଉଛି।
ଦେଖ ଦେଖ, ସେ କେତେ ଖୁସି ହେଇଗଲା। ଆଚ୍ଛା ଜେଜେମା, କୁହ, ତମ ନାତି ଫାଇନାଲି ଘରକୁ ଫେରୁଛନ୍ତି, କିଛି କୁହ।
ସତରେ ବହୁତ ଖୁସି ଲାଗୁଛି। ନାତି ସାଙ୍ଗରେ ଆକ୍ଚୁଆଲି ରିଏଲି ଆମେ ଆକ୍ଟିଂ କେବେ କରିନୁ ନା, ଖାଲି ଚାଲିଯିବା ପରଠୁ ଆମେ ଅଛୁ।
କେତେବେଳେ କେମିତି ଫ୍ଲାସବ୍ୟାକ୍ରେ ଆସିଛନ୍ତି, ଫ୍ଲାସବ୍ୟାକ୍ରେ ଚାଲିଛି ସେ।
କିନ୍ତୁ ମୋ ସାଙ୍ଗରେ ବିଲକୁଲ କେବେ ବି ହେଇନଥିଲା।
ୟେସ୍, ବଟ୍ ଅବିକା ମତେ ଆଉ ଥରେ ମାନେ ଆସିବୁ ରେଗୁଲାର ବେସିସରେ ଆମେ କରିବୁ।
ମୋ ନାତି ଟୋକା ରୋଲ୍ କଲେ ସତରେ ଖୁସି ଲାଗିବ।
ଇଏ ଆଉ କିଏ ଅଛନ୍ତି ଆମର?
ଆଉ ପାପା କୁଆଡ଼େ ଗଲେ?
ପାପା ନାହାନ୍ତି ତ, ପାପା ଥିବେ।
ଆଉ ସବୁ ଆସିବେ।
ଆଉ ଯୋଉମାନେ ଆସିବେ, ମୁଁ ତାଙ୍କଠୁ ବି ପଚାରିବି।
କ'ଣ ଦରକାର ଗୋଟେ କ'ଣ ମେସେଜ ପାଇଁ ଦରକାର ହେଲେ ଦବ।
ଦେଖ, ଗୋଟେ ପିଲା ଘରକୁ ନ ଆସୁଣୁ ତାକୁ କାମରେ ଲଗେଇ ଦେଲେଣି। ଆଉ ଗୋଟେ କଥା ହଉଛି।
ମାମା ଆମର କଷ୍ଟ୍ୟୁମ୍ ଇଏ କରିସାରିଲେଣି। ମାମା, କୁହ ଏବେ, ଫାଇନାଲି ତମ ପୁଅ ତମ ପାଖକୁ ଫେରୁଛନ୍ତି, କିଛି କୁହ।
ୟେସ୍, କୁହ।
ମୋର ଖୁସିର ଠିକାନା ନାହିଁ। ମୋ ପୁଅ ଫେରି ଆସିଛି। ଆମର ଆମେ ସବୁଦିନ ଏଇନା ଦେଖାଦବୁ। ସେଇଟା ସବୁ।
ଆମ ଫ୍ୟାମିଲି କମ୍ପ୍ଲିଟ୍ ହେଇଗଲା।
ଆଉ ଗୋଟେ ଜିନିଷ, ମାମାଙ୍କର ଡ୍ରେସ୍ ଦେଖନ୍ତୁ, ଛାଡୁନାହାନ୍ତି।
ଛାଡ଼ିଲେ ଇଏ ହେଇଯିବ।
ହଁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମଡର୍ନ ମାମା। ଆପଣ ଟିଭିରେ ଗୋଟେ ପ୍ରକାର ଦେଖୁଛନ୍ତି, କିନ୍ତୁ ଏଇଠି ସେ ପୁରା କୁଲ କୁଲ ମମ୍।
ଭଲ ଲାଗୁଛି ତ? କରନ ଏବେ ରିଟର୍ନ କଲେ ବାପସ, ହଁ।
ଅପେକ୍ଷାରେ ଥିଲି ନା, ମୁଁ କେତେ କାନ୍ଦିଛି, କେତେ ଲୁହ ଗଡ଼େଇଛି।
ସେ ହାରଟା କେବେ ବାହାରିବ?
ସେ ହାରଟା ମୋ ପୁଅ ବେକରୁ କେତେବେଳେ ବାହାରିବ ମୁଁ
ଆଜି ବାହାରିଯିବ। ତ ଆପଣମାନେ ଦେଖିବେ, ଏମିତି ବହୁତ ସାରା ଟ୍ୱିଷ୍ଟ ଆସୁଛି ଆଗକୁ।
ଆଉ ବହୁତ ସାରା ଭଲ ପାଇବା ଦଉଥିବେ ଆମ ଖୁସିର ଛୁଙ୍କ।
ଖୁସିର ଛୁଙ୍କକୁ।
ଆଉ ଜମାରୁ ଦେଖିବାକୁ ଭୁଲିବେନି ରାତି 9ଟାରେ କେବଳ ଜି ସାର୍ଥକରେ।
କେବଳ ଜି ସାର୍ଥକରେ। ହଁ ପାପା, କୁହ, ତମ ପୁଅ ଏତେ ଦିନ ପରେ ରିଟର୍ନ କରୁଛନ୍ତି, କେମିତି ଲାଗୁଛି?
ଖୁସିର କଥା, ଏଯାଏଁ ତ ମୋ ପୁଅ ଆସିନାହିଁ।
ନାଇଁ, ଆଜି ମୁଁ ଅବିକା ଏଣ୍ଟ୍ରି କରିବି ଘରେ।
ହଁ।
ତ କୁହ।
ତ ଖୁସିର କଥା, ବହୁତ ଦିନ ହେଲା କାହାର କାହା ସହିତ ଦେଖା ସାକ୍ଷାତ ହେଇପାରୁନି, ପରସ୍ପର ସହିତ ଆମେ ମିଶି ପାରୁନି। ତେଣୁ ପୁଅକୁ ଅପେକ୍ଷା, ପୁଅ ଆସିଲେ ଆମେ ସମସ୍ତେ ପୁଣି ଏକାଠି ହେବା, ମିଳିମିଶି ଘର ସଂସାର କରିବା।
ଆଉ ପୁଅର ଘର ସଂସାର କଥା ଚିନ୍ତା କର। ସରି ସରି, ଖୁଡ଼ି ନମସ୍କାର। କଣ ଆଣ୍ଟି ଡାକୁଛି ମୁଁ, ତମେ କାକି ଡାକ ହେଲା।
ନା, ତୁ କଣ ଡାକିବୁ ନା ମତେ ଏଇଠି ଆଣ୍ଟି?
ହଁ।
ଆଉ ଏଇଠି ନଉଛି ଆଣ୍ଟି ଡାକିବୁ?
ହଉ।
ମାଉସୀ।
ଅପା, ଆଣ୍ଟି।
ମୋ ମାଉସୀ ହବ ଇଏ।
ହଉ ଆଣ୍ଟି ଶୁଣ।
ମତେ ଡାକୁଛି।
ହଉ ଆଣ୍ଟି, ଶୁଣ ଟିକେ।
ପୁଣି ମାଉସୀ।
କି ଆଣ୍ଟି? ଏ ଆଙ୍କ ନାଁ କଣ ହେଇଛି? ଇନ୍ଦୁ ଆଣ୍ଟି। ଇନ୍ଦୁ ଆଣ୍ଟି, କୁହ, ଫାଇନାଲି କରନ ମହାପାତ୍ର ରିଟର୍ନ।
ନା, ମତେ ଆଣ୍ଟି ଡାକିଲେ ମୁଁ କିଛି କହିବିନି।
ହଉ ଅପାଲୋ, କୁହ, ଏବେ କରନ ମହାପାତ୍ର ରିଟର୍ନ କରୁଛନ୍ତି।
ସେ କେବଳ ମୋ ପାଇଁ।
ଇଏ
ଆରେ, କ୍ୟାରେକ୍ଟର ୱାଇଜ ପଚାରୁଛି, କୁହ।
सही पकड़े।
କୁହ କୁହ କୁହ, କେମିତି ଲାଗୁଛି?
ମୁଁ ଆସିଛି ଆଙ୍କ ପାଇଁ return।
ମତେ ଯେମିତି ଲାଗୁଛି ଭିତରେ ଭିତରେ ତୁ ବୁଝିପାରିବୁନି।
ଖୁସି।
ଏଇଟା ଶାଶୁ ଜ୍ୱାଇଁଙ୍କର ରିଲେସନ।
ଜୋଇଁ, କୋଉ ଜୋଇଁ? ମୋର ନାହିଁ।
ନା ନା ନା, ଅଲ୍ଟିମେଟଲି ସେମିତି ବି ଆପଣ ମୋ ଶାଶୁ।
ରୁହ, ରୁହ, ମୋର ବୋଲି ଗୋଟିଏ ନାହିଁ।
ନା, ନା, ନା,
ଏଟା ସେ ଶୁଣ ଟିକେ।
କ୍ୟାରେକ୍ଟର କଥା କହିଲି।
କ୍ୟାରେକ୍ଟର ହିସାବରେ ମାନେ ଅଲ୍ଟିମେଟଲି ଆପଣ ସେମିତି ମୋର ଶାଶୁ। ମୁଁ ଆଲିଆକୁ ବାହା ହୁଏ କି ଖୁସିକୁ ବାହା ହୁଏ, ଆପଣ ତ ମା ନା ଦି ଜଣ।
ନା ନା, ମୁଁ ମା ହେବାକୁ ଚାହୁଁନି।
କାହିଁକି?
ମୁଁ ବାହା ହେବାକୁ ଚାହୁଁଛି।
ହଉ, ଅବି ବାହା ହେଲେ ଆପଣ ଦେଖନ୍ତୁ ସିନ୍ଦୁର ଲଗାଉଛନ୍ତି।
ସିନ୍ଦୁର।
बस, now you are married, अभी आप कैरेक्टर में हो।
ମୁଁ କରନକୁ ଦେଖିକି ସିନ୍ଦୁର ଲଗାଉଛି।
ଦେଖୁଛ ଦେଖୁଛ, ଝିଅ ପାଇଁ ବାହାଘର ଠିକ କରୁଥିଲେ, ନିଜେ ପଟଉଛନ୍ତି। ମାମା ମାମା, ଜଲ୍ଦି ବିଦା କର ଏଇ ଇନ୍ଦୁ ଆଣ୍ଟିଙ୍କୁ ଆମ ଘରୁ। ଏଇ ଇନ୍ଦୁ ଆଣ୍ଟିଙ୍କୁ ଜଲ୍ଦି ବିଦା କର।
ଇନ୍ଦୁ ଆଣ୍ଟିଟା ଭଲ, ତା ଯୋଉ ସ୍ୱାମ।
ସ୍ୱାମ ସ୍ୱାମ।
ଇନ୍ଦୁ ଆଣ୍ଟି ବା ଭୋଲି ଭାଲି।
ଜମା ଭୋଲି ଭାଲି ନାହିଁ।
ତାଙ୍କର ଶଙ୍କୁ ସବୁ କରୁଛି।
ଏଇ ଫେସ୍ ପଛରେ।
ଚାଳରେ କାଉ ବସେଇ।
ଘରେ କେହି ନୁହେଁ, ମୁଁ ଘରର ଝିଅ।
ତୁ ବାହା ହେଇସାରିଲୁଣି।
ତ
ଆମର ଏମ୍ ଓ ମହାପାତ୍ର ନା?
ମହାପାତ୍ର ଏମ୍ ଏ।
ପାପା, ଦିଟା ଅଙ୍ଗୁର ପକେଇବ।
ଆମର ଖାଆନି।
କାହିଁ ଖାଇବିନି?
ଠାକୁରଙ୍କ ପାଇଁ ଆସିଛି।
ହଁ, ଠାକୁର ନା।
ଠାକୁର ଏଇଟା ପ୍ରେତ କାର୍ଯ୍ୟ ଲାଗିଛି।
ହଁ, ପ୍ରେତ ଆସିକି ଖାଇଦେଇକି ପଳେଇଲେ ଆଉ।
ପ୍ରେତ ପୂଜା।
ପ୍ରେତ ପୂଜା ହଉଛି ଆମର।
ପାପା, ପାପା, ଏତିକି ଟିକେ ମୋ ପାଇଁ କରିପାରିବନି? ପାପା, ଏତିକି ଟିକେ ମୋ ପାଇଁ କରିପାରିବନି?
ପ୍ରେତ ପୂଜାରେ ବଡ଼ ବଡ଼ ଅଙ୍ଗୁର।
ମୋଟା ହେଇଯାଇଛ।
Thank you, thank you. ଏଇଟାକୁ ହିଁ ତ ଅପେକ୍ଷା କରିଥିଲି। ରୁହ ଟିକେ, ଦୂରେଇକି ଦିଅ।
ଇ ମା, ରାସେସ୍ ହେଇଯାଉଛି ପୁରା।
ଥାଉ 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 ଥାଉ।
ଖାଲି ଏତିକି।
ମୁଁ ତ ପିଏ ନା, କାହିଁ ପିଇବି?
ଗୋଟେ ପେଗ।
ଗୋଟେ ପେକ୍।
ନା ନା, ମୁଁ କଣ ପିଲେ ବାନ୍ତି ହବ ପାଇଁ ଡର ମାଡୁ, ଶୁଣୁ।
ଗାୟତ୍ରୀ ଏପଟେ ରାଗିକି କହିଲେ, ତା ମାନେ ସୋମା କ'ଣ ଏବେ ମନ୍ଦିର ଯାଇଛି? ହଉ, ଠିକ୍ ଅଛି, ଆପଣ କର୍ମ ଆରମ୍ଭ କରନ୍ତୁ ନନା। ନନା ଏପଟେ ତାର ମନ୍ତ୍ର ଫନ୍ତ୍ର ପଢ଼ିଲେ, ଇଏ ସିଏ ଚାଲିଛି ସବୁ।
ଆଖି ବନ୍ଦ କରି କାନ୍ଦ। ସବୁଦିନ ପାଇଁ ଚାଲିଯିବ ଭାଇ।
ଗୋଟେ ପିଲା ମୋତେ ନ ନେଇକି ଗଲା, ଖାଇକି ଆସିଲା। ଏବେ ମୁଁ ରାଗିଲା ବେଳକୁ ନିଜେ କହୁଛି ପ୍ଲିଜ୍ ମାଫ କରିଦିଅ, ମାଫ କରିଦିଅ। ତ ଆପଣମାନେ କୁହନ୍ତୁ ଜେଜେମା, ମୁଁ ଏଥିରେ ଆଲିଆକୁ ମାଫ କରିପାରିବିନି।
ନିଶ୍ଚୟ କରିବ।
ନାଇଁ ଜେଜେମା, ମୁଁ କରିବିନି।
ଆରେ ଆମେ ସମସ୍ତେ ତମକୁ ଗେଲା କରୁଛୁ, ଏତେ ଇଏ କରୁଛୁ, ତମେ ଟିକେ ବୁଝିବନି ଆମ କଥା? ମିଶିଯାଅ, ମିଶିଯାଅ, ପ୍ଲିଜ୍।
ପ୍ଲିଜ୍।
କଣ ହେଲା? କହ।
Please, please.
କହ, କଣ ହେଲା?
କେବେ
କଣ କରିବୁନି?
କେବେ ଆଉ ନେଇକି ଯିବିନି। ମୁଁ ସେମିତି ମୋ ମନରେ ସେମିତି
କିଛି ନଥିଲା, କିନ୍ତୁ ନିଜେ ଚାଲିଗଲୁ ଖାଇବା ପାଇଁ। ସେତେବେଳେ ତ ପାୟଲ ଦିଦି କଥା ମନେ ପଇଲାନି?
ମୁଁ ମନେ ପକେଇଥିଲି।
ତତେ ଫୋନ କଲୁନି? ଫୋନ ନଥିଲା? କେମିତି ଖାଇବ ତୋ ପାଟିକୁ ଗଲା ମୋ ବିନା କହ।
ଗଲାନି, ଖାଇବା ଗଲାନି, ଭଲ ବି ନଥିଲା ଖାଇବା।
ବଟ୍ ଯାଇଥିଲୁ ନା ମତେ ନ ନେଇକି? ଯାଇଥିଲୁ କି ନାଇଁ ମତେ ନ ନେଇକି?
ପକ୍କା।
ପକ୍କା।
ପ୍ରମିସ୍, କେବେ ପ୍ରମିସ୍, କେବେ ଯିବିନି, କେବେ ବି ନାହିଁ। ଏବେ ମାନିଯାଅ।
ମାନିବି କଣ? କଣ ମାନିବି?
ମାନସିକ ତୋର ମୁଣ୍ଡରେ ପଶି ଯାଉଛି ଏଗୁଡ଼ା ସବୁ।
ଆକ୍ଚୁଆଲି ଜେଜେମା, ସତରେ ମୁଁ ରାଗି ନଥିଲି ହେଲା। ମୁଁ ଟିକେ ଯେଉଁମାନଙ୍କୁ ଅଧିକ ଭଲ ପାଏ ତାଙ୍କ ଉପରେ ଟିକେ ଅଭିମାନ କରିଦିଏ ହେଲା। ବଟ୍ ମୋତେ ଫାଷ୍ଟ ଖରାପ ଲାଗିଲା because ସେଠି କେହି ନାହାନ୍ତି। ତମେ ଦି ଜଣ ଯଦି ଗଲ, ମୋତେ ବି ତ ଡାକିକି ନେଇଥାନ୍ତ ନା, ତ ନେଇନଥିଲ। ତାପରେ ଭାବିଲି ଛୁଆ ଗୁଡ଼ାକ କ'ଣ ଆ ଉପରେ ରାଗିବେ।
ଭଲ ଛୁଆଟା, ବହୁତ ବଢିଆ ଛୁଆଟା।
ଆସ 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 ଆସ।
ସମସ୍ତଙ୍କୁ ଅନୁରୋଧ, ଆସି
ଦୟାକରି
ଶ୍ରୀରାମ।
କାରଣ
ଭैया ଲାଇଟର।
ଅଧିକା।
ଏଇ ଦିଅ ମାଚିସ୍। ତୁ ପଛରେ କଣ ପଳେଇ ସେପଟେ।
କାଟ, ଆରେ କାଟ।
ଆଉ ଥରେ। To you, you, you.
କହିଛି କରିଦଉଛି ପୁରା।
ଶୁକ୍ରବାର ଆସିବ, ଟାର୍ଗେଟେଡ ପର୍ସନ।
ହଁ ମୁଁ ଦଉଛି।
ହଁ ମ, ଟିକେ ନ ଲାଗିଲେ କଣ ଲାଗିବ?
ମାଲ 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 ରହିଥିଲା, ମୋର ବହୁତ କଷ୍ଟ ଛଡେଇଥିଲା।
ଆପଣ ଦି ଜଣ
କଣ ଖାଇବୁ? ଚକୋଲେଟ୍ ଖାଇବୁ? ନା, ସବୁ ନେଇଗଲ ପ୍ଲିଜ୍। ସେ ଚକୋଲେଟ୍ ଖାଇବ।
ସବୁ କାଟିଲେ।
ତାକୁ ଦିଅ। କିଏ ଖାଇବ କୋଉଟା? କଣ ଚକୋଲେଟ୍ ଖାଇବ? ଏ ନେଇଗଲ, ଛାଡ଼ିବନି ଦି ଜଣ ଯାକ।
ଆରେ ଭାଇ, ତାଙ୍କର ଲଗା ଲଗି କଣ କରିବ? କାହିଁ କହିଲ, ନିଜର ସରିଲାଣି ନା ସବୁ।
ଭାରି କଷ୍ଟ ଛାଡ଼ିବ। ଆରେ ପିଲା, କୁଆଡ଼େ ପଳଉଛ ସବୁଆଡ଼େ? ଦଣ୍ଡ ଦଣ୍ଡ ନା ନାକରେ ତୋତେ ଏଇଟା।
ର ର ର ର ର।
ସେଇଥିରୁ ମୋର ଅଧା, ସେ ଷ୍ଟିକ୍ରୁ ମୋର ଅଧା।
ଆଉ ସମସ୍ତଙ୍କୁ ମୁଁ ଦେଇ ଚାଲିଛି, ମତେ ଦେଇ ଚାଲନି, ମୁଁ ସମସ୍ତଙ୍କୁ ଦେଇ ଚାଲିଛି।
ଆକୁ ଚକୋଲେଟ୍।
କିଏ କଣ ଖାଇବ କହିଦିଅ।
ଆକୁ ଚକୋଲେଟ୍। କୋଉଟା କୋଉ ଲେବଲ କରିଦେବୁ, ମୁଁ ଭାବୁଛି କୋଉଟା ଖାଇବି।
ହେ ଭଗବାନ!
ଟିକେ ଜାନ, ଟିକେ ଜାନ, ଟିକେ ଜାନ, ପ୍ଲିଜ ପ୍ଲିଜ ପ୍ଲିଜ।
ଏଇଟା ମୋର।
କି ଆକ୍ଟିଂ ରେ, କି ଆକ୍ଟିଂ, କି ଆକ୍ଟିଂ! ଆକ୍ଟିଂ ଗଲା। ଗଲା, କାନ୍ଦିଲା ତ।
ଦି ଭଉଣୀ ବସା।
Happy cake day.
ଟିକେ ଘଷିଦବା।
ହାପି କେକ୍ ଡେ ହେଲା। ମାନେ ଏଇଟା ସବୁ ପ୍ରି ପ୍ଲାନ୍ ଥିଲା।